ଆସନ୍ତୁ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ମୋର ଏକ କବିତା ଶୁଣିବା। କବିତାର ଶୀର୍ଷକ ହେଲା ଆକା ମା ବୋଇ ପାନ ଗୁଆ ଦେଲି ଥୋଇ। ଆକା ମା ବୋଇ ପାନ ଗୁଆ ଦେଲି ଥୋଇ, ପାନ ଗୁଆ ମୋ ନେବୁ, ମାସକ ଧରମ ଦେବୁ। ଆ କା ମା ବୋଇ ପାନ ଗୁଆ ଦେଲି ଥୋଇ, ପାନ ଗୁଆ ମୋ ନେବୁ, ମାସକ ଧରମ ଦେବୁ। ସାଧବ ପୁଅର ଗାଥା ମନେ ପଡ଼େ ସେଇ କଥା, ସାଧବ ପୁଅର ଗାଥା ମନେ ପଡ଼େ ସେଇ କଥା। ସାତ ସାଧବ ବାଣିଜେ ଯାଆନ୍ତି ପର ରାଇଜେ, ସାତ ସାଧବ ବାଣିଜେ ଯାଆନ୍ତି ପର ରାଇଜେ। ଅଙ୍ଗ ଦେଶର ଚୁଡ଼ି ବଙ୍ଗ ଦେଶର ଶାଢ଼ୀ, ଅଙ୍ଗ ଦେଶର ଚୁଡ଼ି ବଙ୍ଗ ଦେଶର ଶାଢ଼ୀ, କଟକର ତାରକସି ଉତ୍କଳ ଗାରିମା ବେଶୀ, କଟକର ତାରକସି ଉତ୍କଳ ଗାରିମା ବେଶୀ। ଜାଭା ସୁମିତ୍ରା ଦେଶେ ବାଣିଜ୍ୟର ପରକାଶେ, ଜାଭା ସୁମିତ୍ରା ଦେଶେ ବାଣିଜ୍ୟର ପରକାଶେ, କଳିଙ୍ଗ ସାଧବ ପୁଅ ହୋଇ ବୋଇତ ବନ୍ଦାଣ, କଳିଙ୍ଗ ସାଧବ ପୁଅ ହୋଇ ବୋଇତ ବନ୍ଦାଣ। ଶୁଭ ଅନୁକୂଳ ହୋଇ ଯାଆନ୍ତି ବାଣିଜେ ସେହି, ଶୁଭ ଅନୁକୂଳ ହୋଇ ଯାଆନ୍ତି ବାଣିଜେ ସେହି, ତାକୁ ମନେ ପକାଇବା ଆମେ ଡଙ୍ଗା ଭସାଇବା, ତାକୁ ମନେ ପକାଇବା ଆମେ ଡଙ୍ଗା ଭସାଇବା। ଶୁଭ ଅନୁକୂଳ ହୋଇ ଯାଆନ୍ତି ବାଣିଜେ ସେହି, ତାକୁ ମନେ ପକାଇବା ଆମେ ଡଙ୍ଗା ଭସାଇବା। ଉତ୍କଳର କଳାକୃତି ବିଦେଶେ ପାଇବ ଖ୍ୟାତି, ଉତ୍କଳର କଳାକୃତି ବିଦେଶେ ପାଇବ ଖ୍ୟାତି, ତାର ଗୌରବର ଗାଥା ଚାଲିଚଳଣି ଓ ପ୍ରଥା। ଉତ୍କଳର କଳାକୃତି ବିଦେଶେ ପାଇବ ଖ୍ୟାତି, ତାର ଗୌରବ ଗାଥା ଚାଲିଚଳଣି ଓ ପ୍ରଥା। ଅଟେ ସଂସ୍କୃତି ସମ୍ପନ୍ନ ମୋର ଓଡ଼ିଶା ମହାନ, ଅଟେ ସଂସ୍କୃତି ସମ୍ପନ୍ନ ମୋର ଓଡ଼ିଶା ମହାନ, ପରବପର୍ବାଣୀ ଆମ ଧନ୍ୟ ମୋ ଶ୍ରୀକ୍ଷେତ୍ରେ ଧାମ। ଅଟେ ସଂସ୍କୃତି ସମ୍ପନ୍ନ ମୋର ଓଡ଼ିଶା ମହାନ, ପରବପର୍ବାଣୀ ଆମ ଧନ୍ୟ ମୋ ଶ୍ରୀକ୍ଷେତ୍ର ଧାମ। ରହିଛି ସ୍ୱତନ୍ତ୍ର ସ୍ଥାନ ଯୁଗେ ଯୁଗେ ଅମଳିନ, ରହିଛି ସ୍ୱତନ୍ତ୍ର ସ୍ଥାନ ଯୁଗେ ଯୁଗେ ଅମଳିନ, ତା କୋଳେ ଜନମ ମୋର କରେ କୋଟିଏ ଜୁହାର। ଅଟେ ସଂସ୍କୃତି ସମ୍ପନ୍ନ ମୋର ଓଡ଼ିଶା ମହାନ, ପରବପର୍ବାଣୀ ଆମ ଧନ୍ୟ ମୋ ଶ୍ରୀକ୍ଷେତ୍ର ଧାମ। ରହିଛି ସ୍ୱତନ୍ତ୍ର ସ୍ଥାନ ଯୁଗେ ଯୁଗେ ଅମଳିନ, ତା କୋଳେ ଜନମ ମୋର କରେ କୋଟିଏ ଜୁହାର। ଧନ୍ୟବାଦ, ନମସ୍କାର। ମୋର କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଲାଇକ୍ଟିଏ ମଧ୍ୟ କରିଦେବେ। ରହୁଛି, ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଜଗନ୍ନାଥ।